ଗତକାଲି ବିଳମ୍ବିତ ରାତ୍ରିରେ ବୃନ୍ଦାବନ ନାମକ ଘରୋଇ ବସ୍ ହୀରାକୁଦରୁ ବ୍ରହ୍ମପୁର ଯାଉଥିଲା। ଏହି ସମୟରେ ଗୋଟେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି ଏବଂ 53 ନମ୍ବର ଜାତୀୟ ରାଜପଥର ଯେଉଁ କିଆକଟା ଛକ ଅଛି, ସେଠାରେ ଗୋଟେ କାର୍ ଛିଡ଼ା ହେଇଥିଲା ଏବଂ କାର୍ ଭିତରେ ଦୁଇ ଜଣ ବସିଥିଲେ ଆଉ କିଛି ବାହାରକୁ ଯାଇଥିଲେ ଖାଦ୍ୟ ଖାଇବା ପାଇଁ। ସେହି ସମୟରେ କାର୍ଟି ଧକ୍କା ଦେଇଥିଲା, ବସ୍ଟି ଧକ୍କା ଦେଇଥିଲା ଏବଂ ବସ୍ଟି ଯେତେବେଳେ ଧକ୍କା ଦେଲା, ସିଧା ପାଖାପାଖି 50 ମିଟର ଦୂରତାକୁ ଯାଇଥିଲା। ମୁଁ ସିଧାସଳଖ କାର୍ର ଚିତ୍ର ଦେଖିବାକୁ, ଏ ହେଉଛି ସେ କାର୍। ଦେଖନ୍ତୁ କିପରି ଅବସ୍ଥାରେ କାର୍ ଚୁରମାର ହେଇଯାଇଛି ଏବଂ ଯେଉଁ କାର୍ଟି ଏତେ ଜୋରରେ ବସ୍ଟି ବାଡ଼େଇଥିଲା ଯେ ବାଡ଼େଇବା ଫଳରେ କାର୍ଟି ପୁରା ଚୁରମାର ହେଇଯାଇଛି ଏବଂ କାର୍ର ଡ୍ରାଇଭର ଯିଏ ଥିଲେ, ତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହେଇଛି। ଏବଂ ଏହି ଘଟଣାରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 25 ଜଣ ଆହତ ହୋଇଛନ୍ତି। ସେଥିମଧ୍ୟରୁ 8 ଜଣଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ଏବଂ ଏ ହେଉଛି ସେ ଦୃଶ୍ୟ ଯେଉଁଟାକି ବସ୍ଠୁ ସିଧା 50 ମିଟର ଦୂରତାରେ ଛିଟିକି ପଡ଼ିଥିଲା ଏବଂ ଓଲଟି ପଡ଼ିଥିଲା ଏବଂ ବସ୍ରେ ଯେଉଁ ଯାତ୍ରୀମାନେ ଥିଲେ, ଯାତ୍ରୀମାନେ କାହାର ଗୋଡ଼ ଖଣ୍ଡିଆ ହେଇଛି, କାହାର ହାତ ଛିଣ୍ଡିଛି, ଏପରି ଅବସ୍ଥାରେ ଅଛନ୍ତି। ଏବଂ ଯେହେତୁ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା 2 ଅଛି, ମୃତ୍ୟୁ ସଂଖ୍ୟା ଆହୁରି ବି ବଢ଼ିବାର ସମ୍ଭାବନା ଅଛି। ତ ଯେହେତୁ ଭୟାନକ ଦୁର୍ଘଟଣା ଘଟିଛି ବସ୍ରେ, ଯେହେତୁ ଏପରି ଅବସ୍ଥା ହେଇଛି, ଆହୁରି ମଧ୍ୟ ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା ଦେଖାଦେଇଛି। ବୌଦ୍ଧ ଜିଲ୍ଲା କିଆକଟା ଛକରୁ ଭାର୍ଜନ କୁମାର ପ୍ରଧାନ, ଓଟିଭି।